ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନନ୍ୟା welcome କରୁଛି ଆମ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ କାଲିର ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲରେ ଦେଖିପାରନ୍ତି। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି କାଲିର ଭିଡ଼ିଓଟା। ତ ଆଜି ଏବେ ମୁଁ ଭ୍ୟାକ୍ସିନ୍ ନେବାକୁ ଯିବି, ବାହାରିବି ଆଉ ଟିକେ ପରେ। ଭ୍ୟାକ୍ସିନ୍ ମାନେ କୋଭିଡ଼ ଭ୍ୟାକ୍ସିନ୍ ଫାଷ୍ଟ ଡୋଜ୍, କାହିଁକିନା ପିଲା ଛୋଟ ଥିଲେ ନିଅନ୍ତିନି, 3 ମାସ ପରେ ନିଅନ୍ତି। ତ ସେଥିପାଇଁ ପିଲା 4 ମାସର ହେଇଗଲାଣି ପୁଅ। ତ ଆଜି ମୁଁ ନେବାକୁ ଯିବି କୋଭିଡ଼ ଭ୍ୟାକ୍ସିନ୍ ଫାଷ୍ଟ ଡୋଜ୍। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଜିର ଡେର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ଫ୍ୟାମିଲିମାନଙ୍କ ସହିତ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଦେଖୁଛନ୍ତି। ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଦେବି ନା, ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ଆପଣ ଖୋଜିକି ସର୍ଚ୍ଚ କରିକି ଆପଣଙ୍କୁ ପାଇବାକୁ ପଡ଼ିବନି, ତ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଯିବ। ତ please do subscribe, like and share. କାଲିର ସୁପ୍ ଟିକେ ବଳି ପଡ଼ିଥିଲା ଆଉ ଆମେ ତାକୁ ଆଜି ଫିନିଶ୍ କରିଦେବୁ ଖାଇକିରି। ତ ଖାଇକି କଥା ହେଉଛୁ।
ତ ଏଇଠି ଦେଖିପାରୁଥିବେ, ମୁଁ କୋଭିଡ଼ ଭ୍ୟାକ୍ସିନ୍ ପାଇଁ ପଳେଇଥିଲି ଆଉ ସେତେବେଳେ ଭିଡ଼ିଓ କରିନଥିଲି, କାହିଁକିନା ତରତରରେ ଥିଲି। ତ ଏଇଠି ମୁଁ ଭ୍ୟାକ୍ସିନ୍ ନେବା ପାଇଁ ଦେଉଛି ଆଧାର କାର୍ଡ଼ ହେରିକା ଲିଙ୍କ କରିବା ପାଇଁ ଫୋନ୍ରେ। ଆଉ କାହ୍ନା ଏଇଠି ଭିଡ଼ିଓ ସୁଟ୍ କରୁଛି। ଆଉ ଯିଏ ଭ୍ୟାକ୍ସିନ୍ ଦେଉଥିଲେ ସେ ଏପର୍ଯ୍ୟନ୍ତ ପିନ୍ଧିନଥିଲେ ଭିଡ଼ିଓରେ ବୋଲିକା। ତ କହୁଛନ୍ତି କି ଆଉ ତୁମେ ଫଟୋ ଉଠେଇବ ଯଦି ମୁଁ ପିନ୍ଧି ଦେଉଛି, ତାହେଲେ ମାସ୍କଟା ପିନ୍ଧେ। ତ କହିକିରି ମାସ୍କଟା ପିନ୍ଧୁଛନ୍ତି। କେହି ନଥିଲେ ତ ସେଥିପାଇଁ ସେ ମାସ୍କ ପିନ୍ଧିନଥିଲେ। ଆଉ ଏବେ ମାସ୍କ ପିନ୍ଧିଦେଲେ, ତାପରେ ମୋର ଏଠି ଭ୍ୟାକ୍ସିନ୍ ଦିଆହେବ। ମୁଁ ଏଠି କାହ୍ନାକୁ କହୁଛି କ୍ୟାମେରାରେ କ୍ୟାପଚର୍ ହେବନି, ଏପଟୁ ସିଧାରେ ରହ ବୋଲିକା ତାକୁ କହୁଛି। ହଁ, ତାକୁ
ନନା ଯେ ଘରେ ଅଛି।
ତ ଏଠି ଦେବେ ଭ୍ୟାକ୍ସିନ୍, ଷ୍ଟାର୍ଟ ହେଲା, ଇଞ୍ଜେକ୍ସନ୍ ଫୋଡ଼ା ହେବ। ମୋତେ କାଟିଲାନି, କିନ୍ତୁ ମୁଁ ଜାଣି ବି ପାରିଲିନି କେତେବେଳେ ସେ ଦେଇଦେଲେ। ସରିଗଲା ମୋ ଭ୍ୟାକ୍ସିନ୍ ନେବା। ଏବେ ସେ ଫୋନ୍କୁ ମେସେଜ୍ କରିବେ ଆଉ ମେସେଜ୍ ପଳେଇ ଆସିବ, ତାପରେ ମୁଁ ପଳେଇ ଆସିବି ଘରକୁ। ଆଉ ଘରକୁ ଆସିବିନି, ତାପରେ ଆଉ ଗୋଟେ ଜାଗାକୁ ଯିବି। ଆଉ ଆପଣ ଦେଖନ୍ତୁ।
ଆମର ଭ୍ୟାକ୍ସିନ୍ ସରିଲା, କାହ୍ନାର ସେକେଣ୍ଡ ଡୋଜ୍, ମୋର ଫାଷ୍ଟ ଡୋଜ୍। ଆମେ ଏଠି ଆସିଥିଲୁ ପଞ୍ଚାୟତ ଭ୍ୟାକ୍ସିନ୍ ନେବା ପାଇଁ। ଆଉ କାହ୍ନା ତା ବୋଉକୁ ନେଇକି ଆସିବ ମୋତେ ଛାଡ଼ିକିରି। ଆଉ ନା କାହ୍ନା?
ହଁ।
ସାଇକେଲରେ ଆସିଛୁ। ଦେଖିପାରୁଥିବେ ଗୋପୀନାଥ ମନ୍ଦିର, ଦେଖେଇଥିଲି ଥରେ ଗୋପୀନାଥ ମନ୍ଦିରର ବାଉଣ୍ଡ୍ରିଟା। ଏଇଠି ପଞ୍ଚାୟତ ଅଫିସ୍। ତ ସେଦିନ ଏଗୁଡ଼ାକ ଅନ୍ଧାରରେ ଦିଶୁନଥିବ, ଆଉ ମୁଁ ଏଇଠି ଦେଖେଇ ଦେଉଛି। ଏଇଠି ଗୋଟେ ପୋଖରୀ ଅଛି, ସେଦିନ ଗୁଡ଼ା ସବୁ ଦେଖେଇ ନଥିଲି। ଆଉ ସେଇଠି ଟିକେ ମୁଁ ଫଟୋ ଉଠେଇ ଦେଇକି ଯିବି ଆଉ କାହ୍ନା କହିକି। ଆଉ ନା ରେ କାହ୍ନା?
ହଁ।
ଚାଲ। ଦେଖିପାରୁଥିବେ ଏଇଠି ଅଛନ୍ତି ମା, ଭଲସେ ଦିଶୁନଥିବ। ଏଇଠି ପୋଖରୀଟା ଦେଖନ୍ତୁ, କେତେ ସୁନ୍ଦର ସିନେରୀ ଆସିଛି ନା, କେତେ ସୁନ୍ଦର ଏରିଆଟା। ଏଇଠି ମନ୍ଦିର, ମନ୍ଦିରର ପୋଖରୀ ଏଇଠି। ଆମର ଫଟୋ ସୁଟ୍ ସରିଲା, ଆମେ ଏବେ ବ୍ୟାକ୍ ଟୁ ହୋମ୍। ଏବେ ଆମେ ଘରକୁ ଯାଇକି କଥା ହେଉଛୁ।
ମୁଁ ବଜାର ଯାଇଥିଲା, ଏବେ ନେଇ ଆସିଛି ଏଗୁଡ଼ା ସବୁ ଜଳଖିଆ। ଆମେ ଏବେ ଖାଇବୁ। ଆଉ ଆପଣମାନେ ଟିକେ ଦେଖିକିରି ଟିକେ ଲାଳ ଗଡ଼ି ଦିଅନ୍ତୁ। ଗୁଲୁ ଏଠି ଗିନାରେ ପାଣି ପିଉଛି। ଗୁଲୁ, ତମେ ଗିନାରେ ପାଣି ପିଇଲନି କି? ମାନି ପିଉଛ ଗିନାରେ? ଗିନାରେ ପାଣି ପିଉଛ? ଧନ ମାନି ପିଉଛୁ କି? ତ ଆମେ ଏବେ ଟିକେ ଖାଇ ପିଇକି ଆସିଲୁ ରେଷ୍ଟ ନେବା ପାଇଁ। ଉଠିଲେ ଆମର ଚିକେନ୍ ପକୋଡ଼ା ହେରିକା ହେବ। ବୁବୁ ଏଠି ଶୋଇଥିଲେ, ବର୍ତ୍ତମାନ ଉଠି ଯାଇଛନ୍ତି, କ୍ୟାମେରାକୁ ଖାଲି ଅନଉଛନ୍ତି। ବୁବୁନି, କ'ଣ କହିବାକୁ ଚାହଁ ତମେ? ତମେ କହିବା ପୂର୍ବରୁ ମୋ ମୋବାଇଲ ଖାଲି ଖସି ପଡ଼ିବ ନା ପୁଣି ଛାତ ଟିକେ। ମୁଁ ଡେରି କ'ଣ ଏଇଟା କହନ୍ତି? ପାନ ନା, ପାନ ନୁହଁ। ମୁଁ କ'ଣ ଖାଉଛି କହିଲି?
ଆରେ, ମୁଁ ଯୋଉ ଖାଉଛି, ହଁ, ଚୁଇଙ୍ଗମ୍ ନୁହଁ, ତାର ସେଣ୍ଟର ଫ୍ରୁଟ୍ କ'ଣ?
Centre fruit.
Centre fruit, centre fruit ଖାଉଛି। ଆଉ ବୁଗୁନି ଏଠି ଆମ ପାଟି ବନଉଛନ୍ତି, କ୍ୟାମେରା ବନଉଛନ୍ତି, ମୋ ପାଟି ବନଉଛନ୍ତି, କ୍ୟାମେରା ବନଉଛନ୍ତି। ଏକ ଲୟରେ କ୍ୟାମେରାକୁ ଆପଣମାନଙ୍କୁ ଦେଖୁଛନ୍ତି। ମୋତେ ଅନେଇଦେଲେ ମୋ ପାଟି ଟିକେ ଅନେଇବିନି। କାବା। ତ ଶୋଇକି ଉଠିକି ଆପଣଙ୍କ ସହିତ ପୁଣି ଦେଖା।
ସନ୍ଧ୍ୟା ହେଇଯାଇଛି, ତ ଗୁଡ଼୍ ଇଭିନିଂ ଟୁ ଅଲ୍। ଆଉ ଆମେ କାଲି ତ କିଛି କରିନଥିଲୁ, ବଡ଼ ଦିନରେ ଆଇଁଷ ହେଇନଥିଲା, କାହିଁକିନା ଶନିବାର ହେଇଥିଲା। ତ ଆଜି ଆଇଁଷ ହେଉଛି, ମାନେ ଚିକେନ୍ ପକୋଡ଼ା ମୁଁ ଟିକେ କରିବି, ତ ଦେଖୁଛି।
ତ ଚିକେନ୍ ପକୋଡ଼ାରେ ଟିକେ ଧନିଆ ଚଟଣି ଖାଇଲେ ଭଲ ଲାଗିବ। ଧନିଆ ଚଟଣି ପାଇଁ ମୁଁ ଟିକେ ଧନିଆ ନେଇଛି ଆଉ ରସୁଣ, କଞ୍ଚା ଲଙ୍କା ଆଉ ଦହି ପକାଇଦେବା ଅଳ୍ପ। ତ ଏଠି ଦହି ପକାଉଛି ଆଉ ଟିକେ ଲୁଣ ପକାଇଦେବେ। ଆଉ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆପଣଙ୍କୁ ଦେଖାଉଛି।
ଚଟଣି ଏବେ ପୁରା ରେଡ଼ି। ଆଉ ଏଇଭଳି ଟାଇପ୍ର ଚଟଣିଟା ରହିବ, ଧନିଆ ଚଟଣି।
ତ ଏଠି ମମି ଆଗରୁ ହଳଦୀ ଆଉ ଲୁଣ ଗୋଳେଇ ଦେଇଥିଲା ଚିକେନରେ। ତ ମୁଁ ଏବେ ଟିକେ ମ୍ୟାରିନେଟ୍ ପାଇଁକି ଟିକେ ଦହି ପକାଇଦେବି। ଏଥିରେ ଛେଚିକି ରଖିଥିବା ଅଦା ଆଉ ରସୁଣକୁ ଟିକେ ପକାଇଦେବା। ଏମିତି ଛେଚିବେ, ଗୋଟା ଗୋଟା ରହିଲେ ଭଲ ଲାଗିବ ଟିକେ ପାଟିରେ ଲାଗିଲେ। କଞ୍ଚା ଲଙ୍କା ବି ପଡ଼ିଛି, କଞ୍ଚା ଲଙ୍କା ଛେଚା। ତାପରେ ଟିକେ ଧନିଆ ପତ୍ର ପକାଇଦେବେ ଏମିତି ଏମିତି। ତାପରେ ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେବେ। ଏଥିରେ ଅଳ୍ପ ମଇଦା ପକାଇବେ। ତ ଚିକେନକୁ ନେଇକି, ଚିକେନ କ୍ୱାଣ୍ଟିଟିକୁ ନେଇକି ପକାଇବେ। ମୁଁ 3 ସ୍ପୁନ୍ ପକାଇଛି, 3 ସ୍ପୁନ୍ ଆଉ ହାଫ୍। ଆପଣ ବି ସେତିକି ପକାଇବେ, ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ଆପଣ ପକାଇବେ। ତ ଏଥିରେ ଆଉ 1.5 ସ୍ପୁନ୍ ପକାଇବେ କର୍ଣ୍ଣଫ୍ଲୋର୍।
ତ ଏଥିରେ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବେ କଲର୍ ଆସିବା ପାଇଁ। ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର।
ତାପରେ ଟିକେ କରି ପାଉଡ଼ର ପକାଇଦେବେ। ଏଇଟା ମୋ ଅନୁଯାୟୀ କରୁଛି, ମୁଁ ପ୍ରଫେସନାଲ୍ ମାନେ ରୋଷେଇଆ ନୁହଁ। ମୋତେ ଏମିତି ଭଲ ଲାଗେ ତ ମୁଁ କରିକି ଏମିତି ଖାଏ ସବୁବେଳେ। ତ ଅଳ୍ପ ଟିକିଏ, ଏତିକି ପିଞ୍ଚଟେ ଗୋଲମରିଚ ଗୁଣ୍ଡ ପକାଇବେ, ଭଲ ବାସ୍ନା ହେବା ପାଇଁକି ଆଉ ଗ୍ୟାସ୍ ବି ଦୂର ହେବ। ତ ଟିକେ ନାକୁ ଗୋଲମରିଚ ଗୁଣ୍ଡ ପକାଇବେ। ତ ଏଥିରେ ଲାଷ୍ଟକୁ ଟିକିଏ ଜଷ୍ଟ ସୋୟା ସସ୍ ପକାଇଦେବେ, ଏତିକି ଟିକେ।
ଏବେ ଏଗୁଡ଼ା ସବୁ ଭଲକୁ ମିକ୍ସ କରିଦେବି ଭଲସେ। ତ ମିକ୍ସ କରିକି ଦେଖାଉଛି।
ତ ଅଳ୍ପ ଟିକେ ସୋରିଷ ତେଲ ବି ଆଡ଼୍ କରିବେ। ସୋରିଷ ତେଲ ବେଶୀ ମାନେ ପକାଇଲେ ଟିକେ ତାର ଆଇଁଷିଣିଆ ବାସ୍ନାଟା କଟେ ଆଉ ଟିକେ ସଫ୍ଟ ହେଇଯାଏ ଚିକେନଟା। ତ ଏମିତି ଆଗ ହାତ ସାହାଯ୍ୟରେ ଗୋଳେଇବେ, ନହେଲେ ଭଲସେ ସ୍ପୁନ୍ ହେରିକାରେ ଭଲସେ ମିକ୍ସ ହେବନି, ସବୁ ମସଲା ସବୁଥିରେ ପାଇବନି। ତ ଏଇଭଳି ଭାବରେ ହାତ ସାହାଯ୍ୟରେ ଗୋଳେଇବେ, ଗୋଳେଇଲେ ଭଲସେ ଏଇଟା ମିକ୍ସ ହେଇପାରିବ ଏଇଭଳି ଟାଇପ୍ର। ତ ଏବେ ଆମେ କିଛି ସମୟ ୟାକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା, ତାପରେ ଆମେ ୟାକୁ ଛାଣିବା।
ତ ହାଫ୍ ଆନ୍ ଆୱାର ହେଇଗଲାଣି ଆଉ ମୁଁ ଏଠି ଚିକେନ୍ ମ୍ୟାରିନେଟ୍ କରିକି ରଖିଥିଲି, ଏବେ ହେଇଗଲାଣି। ମୁଁ ତେଲ କଡ଼େଇରେ ବସେଇ ଦେଇଛି। ତ ଏବେ ଚିକେନକୁ ପକେଇବା।
ତ ଏଇଟାକୁ ପୁରା ହାଇରେ ରଖିବେନି, ଫାଷ୍ଟ ହାଇ କରିଦେଇଥିବେ, ଟିକେ ମିଡ଼ିୟମ୍ ଲୋରେ ରଖିବେ, କାହିଁକିନା ଜଳିଯିବ ନହେଲେ ତଳ। ତ ଏମିତି ଦେଖିପାରୁଥିବେ, ଏମିତି ତଳଟା ଏମିତି ଲାଲ ଲାଲ ହେଇଯିବ, ତାପରେ ତାକୁ ଓଲଟେଇବେ।
ତାପରେ ଏମିତି ଓଲଟେଇ ଦେବେ, ତଳ ଗୁଡ଼ା ଲାଲ ହେଇଗଲାଣି। ଏମିତି କରିକି।
ତ ଦେଖିପାରୁଥିବେ, ଏଗୁଡ଼ାକ କେମିତି ରେଡ଼୍ ରେଡ଼୍ ହେଇଗଲାଣି ଆଉ ଏଇଟା ହେଇ ବି ଗଲାଣି। ତ ଆମେ ଆକୁ ଗୋଟେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଏତିକି ମୁଁ ବାହାର କରିଦେଲି। ବାକି ଏତକ ଗୋଟେ ନୂଆ ପ୍ରୋସେସ୍ରେ କରିବା। ଏଇଠି ଚିକେନ୍ ଅଛି ଆଉ ଏଠି କର୍ଣ୍ଣଫ୍ଲୋର୍ ଗୋଳେଇକି ତାକୁ ମୁଁ ଛାଣିବି, ମାନେ ଶୁଖିଲା କର୍ଣ୍ଣଫ୍ଲୋର୍। ତ ଏମିତି ଗୋଳେଇ ଦେବେ କର୍ଣ୍ଣଫ୍ଲୋର୍ ପୁରା ଚିକେନରେ, ଏମିତି ଛାଣି ପକେଇଦେବେ ଏଇଠି। ଏଇଟା ବହୁତ ହି କ୍ରିସ୍ପି ଲାଗେ ଏମିତି କଲେ, ଆପଣ ଥରେ ଟ୍ରାଏ କରିବେ।
ତ ଏମିତି ସବୁ ଗୁଡ଼ାକୁ ବି ପକେଇଦେବେ। ତ ଏଇଟା ଏମିତି ହିଁ ରହିବ, ଏଇଟା ଏମିତି ଲେଉଟେଇ ଦେବେ। ତାପରେ ଗୋଟେ ଗୋଟେ ସବୁ ତକ। ତ ତ ଇଏ ବି ଛାଣି ହେଇଗଲାଣି, ତାକୁ ବାହାର କରିଦେବା ପ୍ଲେଟ୍କୁ।
ତ ଏଇଠି ଆପଣ ଡିଫରେନ୍ସ ଦେଖିପାରୁଥିବେ ଦୁଇଟାକରେ। ଆଉ ଦୁଇଟାକ ଏଇଟା ଫାଷ୍ଟରୁ କରିଥିଲି, ଏଇଟା ସେକେଣ୍ଡରେ କରିଥିଲି। ଏଇଟା ତେଲ ବହୁତ ପିଉଛି ଆଉ ଏଇଟା ଜମା ବି ତେଲ ନାହିଁ। ଆପଣ ଦେଖିପାରୁଥିବେ ଭଲସେ ଗୋଟି ଗୋଟି ହେଇକିରି। ତ ମୁଁ ଏଇ ଦୁଇଟା ଭିତରୁ ସେଇଟାକୁ ହିଁ ପ୍ରିଫର୍ କରୁଛି, କାହିଁକିନା ମୋତେ ସେଇଟା ଭଲ ଲାଗେ। କ୍ରିସ୍ପି ବି ରହିବ ଆଉ ପାଟିକି ବି ବହୁତ ଟେଷ୍ଟ ଲାଗିବ, ତେଲିଆ ବି ରହିବନି। ତ ଆପଣମାନେ ଟ୍ରାଏ କରନ୍ତୁ।
ପୁରା ରେଡ଼ି ଚିକେନ୍ ପକୋଡ଼ା, ତା ସହିତ ଚିଲି ସସ୍, ଟମାଟୋ ସସ୍ ଆଉ ଧନିଆ ଚଟଣି। ଆଉ ଆମର ସ୍ପ୍ରାଇଟ୍ ବି ରେଡ଼ି। ପିଆଜ ପଡ଼ିଯାଇଛି, ଏବେ ଆମେ ତାକୁ ଖାଇବୁ। ଆଉ ଦେଖିକିରି କହିବେ କେମିତି ଲାଗୁଛି ଚିକେନ୍ ପକୋଡ଼ାଟା। ଏଇଠି ଦେଖିପାରୁଥିବେ, ଭିତର ପୁରା ସଫ୍ଟ ହିଁ ଅଛି, ଭଲସେ ସିଝି ବି ଯାଇଛି।
ତ ମୁଁ ଏତିକି କହିବି, ଭଲ ଲାଗୁଥିଲା, ମାନେ ବହୁତ ଟେଷ୍ଟ ଲାଗୁଥିଲା। ମୁଁ ନିଜେ କରିଛି ବୋଲି ନୁହଁ, ସତରେ ବି ପାଟିକି ବହୁତ ଭଲ ଲାଗୁଥିଲା। ଆପଣମାନେ ଟ୍ରାଏ କଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ ମୋ ଟାଇପ୍ର ଚିକେନ୍ ପକୋଡ଼ା କେମିତି ଲାଗୁଛି। ମୁଁ ଏଇଠି ଏକୁଟିଆ ସ୍ପ୍ରାଇଟ୍ ପିଇ ଦେଉଥିବ ଆଉ ମୁଁ ତାକୁ କହିବି ଚିଜ୍ କରିଦେବା ଚାଲ। ତାପରେ ଆମେ ମିଶିକି ଖାଇଲୁ। ଖାଇ ଖାଇକି ସବୁ ସାରିଦେବୁ ଆଜି। ଅଧ କିଲୋ ଚିକେନ୍ ଖାଇ ଦେଇଛୁ ଟୋଟାଲ୍ ପକୋଡ଼ା କରିକି। ତ ଏଇଠି ଦେଖିପାରୁଥିବେ, ଚଟଣିଟା ବହୁତ ହି ରାଗ ଥିଲା ଆଉ ମୁଁ ସୁ ସୁ ହେଇକି ବି ଚଟଣି ଖାଇବାରେ ବ୍ୟସ୍ତ, କାହିଁକିନା ଚଟଣିଟା ଟେଷ୍ଟ ଲାଗୁଥିଲା। ତ ଲଙ୍କା ବହୁତ ଟିକେ ପଡ଼ିଯାଇଥିଲା ଆଉ ରାଗ ହେଇଯାଇଥିଲା। ତଥାପି ମୁଁ ଚଟଣିକି ଚାଟି ଚାଲିଛି ନା। ଆଉ ଆଖିରୁ ନାକରୁ ପାଣି ବୋହି ପଡ଼ିଲାଣି, ଫିର୍ ବି ମୁଁ ପୋଛିକିରି ଖାଇଦେଉଛି। ନୁନୁର ଆଜି ନୁନୁ ଫର୍ମୁଲାକୁ ଆଜି ମୁଁ ଆପ୍ଲାଏ କରିଛି। ଆଖିରୁ ପାଣି ବୋହିଯାଉ ପଛେ ପୋଛିକିନି ଖାଇଦେବି, ସବୁ ଶେଷ କରିଦେବି, ପ୍ଲେଟ୍ ଖାଲି। କାନମୁଣ୍ଡା ଭାଇ ଭାଇ ହେଇଯାଉଛି, କ'ଣ କରିବି, ଫିର୍ ବି ଖାଇ ଚାଲିଛି।
ଆମେ ଏବେ ଖାଇ ପିଇ ସାରିଲୁ, ବାସନ ବି ମଜା ସରିଲା, ସବୁ ଧୁଆ ଧୁଇ ପୋଛାପୋଛି ସରିଲା। ଆମର ଆଇଁଷ ଆଜି ଖାଇଥିଲୁ ବୋଲି, ମମି ଆଇଁଷ ଖାଉନି ନା, ତ ଆଜି ଆମେ ବଡ଼ଦିନ ପାଳନ କରିଦେଲୁ। ଆଉ ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ
ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ।
ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଯିବ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚି ଯାଇପାରିବ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଯେବେଠୁ।